ପୀତବାସଙ୍କର ହତ୍ୟାକାରୀକୁ ଧରିବାକୁ ପୁଲିସ ତଦନ୍ତ ଜାରି ରଖିଥିଲେ ମଧ୍ୟ ଆଜିଯାଏ ହତ୍ୟାକାରୀ କିମ୍ବା ଷଡ଼ଯନ୍ତ୍ରକାରୀଙ୍କର ଖୁଲାସା ହୋଇପାରିନାହିଁ। ଏକାଧିକ ଦିଗକୁ ଆଧାର କରି ପୁଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଆଜି ସୁଦ୍ଧା କେବଳ ଜବତ ସିସି କ୍ୟାମେରା ଏବଂ ପୀତବାସଙ୍କ ମୋବାଇଲ ଫୋନ୍ କଲ୍ ରେକର୍ଡ ଭିତ୍ତିରେ କିଛି ଲୋକଙ୍କୁ ଉଠାଇ ନେଇ ପଚରା ଉଚରାରେ ସୀମିତ ରହିଯାଇଛି ଏହି ହାଇ ପ୍ରୋଫାଇଲ୍ ହତ୍ୟା।
ଦର୍ଶକ ବନ୍ଧୁ, ଆମେ ଅଛୁ ସିଲ୍କ ସିଟି ବ୍ରହ୍ମପୁରରେ। ଆଉ ଏବେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ କାମ କରୁଥିଲେ ପୀତବାସ ପଣ୍ଡା। ଇଏ ହେଉଛି ସେଇ ଚାମ୍ବର, ଯେଉଁ ଚାମ୍ବରରୁ ବାହାରିଥିଲେ ପୀତବାସ ପଣ୍ଡା। ଆଉ ଜାଣିନଥିଲେ ସେଦିନ ହେବ ତାଙ୍କର ଶେଷ ଦିନ, ଆଉ ସେ ଚାମ୍ବରକୁ ଆଉ ଥରେ ଆସିପାରିବେ ନାହିଁ। ଦର୍ଶକ ବନ୍ଧୁ, ସପ୍ତାହେ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି। ଖାଲି ପଚରା ଉଚରା ଚାଲିଛି, ଖାଲି 50-60 ଜଣଙ୍କୁ ଜେରା କରାହେଇଛି, କିନ୍ତୁ ଫଳ ଶୂନ। ଦର୍ଶକ ବନ୍ଧୁ, କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ ଅଛୁ ସେଇ ଜାଗାରେ, ଯେଉଁ ଜାଗାରୁ ବାହାରିଥିଲେ ପୀତବାସ ପଣ୍ଡା। ଇଏ ହେଉଛି ସେଇ ଚାମ୍ବର, ଆପଣ ମୋ ପଛପଟେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଚାମ୍ବର, ଯେଉଁ ଚାମ୍ବରରୁ ବାହାରିଥିଲେ ପୀତବାସ ପଣ୍ଡା ଆଉ ଯାଇଥିଲେ ଗୋଟିଏ ହୋଟେଲକୁ ବିରିୟାନୀ ଆଣିବା ପାଇଁ।
ପୀତବାସ ଆଇନଜୀବୀ ଭାବରେ ଯେତିକି ନାମ କମାଇଥିଲେ, ଜଣେ ରାଜନେତା ଭାବରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ତାଙ୍କର କେହି ଶତ୍ରୁ ନଥିଲେ ଏବଂ ଗରିବଙ୍କ ବନ୍ଧୁ ଥିଲେ। ହେଲେ ତାଙ୍କୁ ଯେଭଳି ଢଙ୍ଗରେ ଚଳଚ୍ଚିତ୍ର ଷ୍ଟାଇଲରେ ଅତି ନିକଟରୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କଲେ, ତାକୁ ଅନୁଧ୍ୟାନ କଲେ ଏଥିରେ କିଛି କିଛି ଗୂଢ଼ ରହସ୍ୟ ନିହିତ ଥିବା ମନେ ହୋଇଛି।
ଫାଶୀ ଦଣ୍ଡ ଦିଅନ୍ତୁ, ମୁଁ ସେଇଟା ଏକା ମୁଁ ମାଗୁଛି। ମୋର ସ୍ୱାମୀ ଏତେ ଭଲ ଥିଲେ, ଆଜି ପର୍ଯ୍ୟନ୍ତ ମୋତେ କେବେ ଦୁଃଖ ଜିନିଷଟା କ'ଣ ମୁଁ ଜାଣିନଥିଲି।
ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରୋଟେଷ୍ଟ କରୁଥିଲେ, ଯେଉଁଟାକି ସଜାଗ ହେଉଥିଲେ, ଅଫିସରମାନେ ସଜାଗ ହେଉଥିଲେ, ରାଜନେତା ସଜାଗ ହେଉଥିଲେ, ସମସ୍ତଙ୍କୁ ସେ ସଜାଗ କରୁଥିଲେ ଏବଂ ସଚେତନ ବି କରାଉଥିଲେ। ଲୋକେ ବି ବହୁତ କଥା ଜାଣନ୍ତିନି, ତାଙ୍କ ପାଖରେ ବହୁତ ଅଗାଢ଼ ଜ୍ଞାନ ଅଛି, ବିଭିନ୍ନ ଦୃଷ୍ଟିକୋଣରୁ ତାଙ୍କର ଜ୍ଞାନ ବହୁତ ଥିଲା।
କାହିଁକି ଏବଂ କିଏ ପୀତବାସଙ୍କୁ ହତ୍ୟା କଲା, ତାହା ଜାଣିବାକୁ ସହରବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଥିବା ବେଳେ ତଦନ୍ତ ଚାଲିଛି। ଠିକଣା ସମୟରେ ସୂଚନା ଦିଆଯିବ ବୋଲି ପୁଲିସ କହିଛି।
ଇଏ ହେଉଛି ସେଇ ଜାଗା। ଘଟଣା ଦିନ ପୀତବାସ SNT ରୋଡ଼ରେ ଥିବା ନିଜ ଚାମ୍ବରରୁ ବାହାରି ଗେଟ୍ ବଜାରରେ ପହଞ୍ଚିଥିଲେ। ଆଉ ଆମ କ୍ୟାମେରା ପର୍ସନ ଉମା ଆପଣଙ୍କୁ ସେଇ ରାସ୍ତା ଦେଖାଉଛନ୍ତି। ଆଉ ସେ ସେଠାରୁ ଗୋଲାପଲ୍ଲୀ ସାହି ଦେଇ ଭୂପତି ହୋଟେଲକୁ ଯାଇଥିଲେ। ଇଏ ହେଉଛି ସେଇ ଗଳି, ସେଇ ଗଳି ଦେଇ ସେ ଭୂପତି ହୋଟେଲକୁ ଯାଇଥିଲେ ଆଉ ଖାଦ୍ୟ ପାର୍ସଲ ଆଣିଥିଲେ। କିନ୍ତୁ ସେଦିନ ସେ ଜାଣିନଥିଲେ ସେ ଦିନ ହେବ ତାଙ୍କ ପାଇଁ ଶେଷ ଦିନ।
ଆଗୁଆ ସୂଚନା ଦେଲେ ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ପୁଲିସ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଣମାଧ୍ୟମକୁ କିଛି ଠୋସ୍ ସୂଚନା ଦେବାକୁ ଉଚିତ ମଣୁନି।
କିନ୍ତୁ ମୋର ହୃଦବୋଧ ହେଉଛି, ଯେତେବେଳେ ବିଗତ ଦିନରେ SP ମହୋଦୟ ଏକ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ଦୁଇ ଜଣ ସାର୍ପ ସୁଟରଙ୍କୁ ଖୋଜି, ସାର୍ପ ସୁଟରଙ୍କ ଦ୍ୱାରା ଏଇଟା ହେଇଛି, ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପୋଲିସ ବିଭାଗ ତା କାମ କରିସାରିଛି ଏବଂ କିଏ ପ୍ରକୃତରେ ଅପରାଧୀ ଏବଂ କେଉଁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେ କଥା ନିଶ୍ଚିତ ଭାବରେ ପୋଲିସ ପାଖରେ ସେ ଖବର ଅଛି। କାରଣ ଏଇ ଯେଉଁ ଚାଲିଛି ଆପଣଙ୍କର ଅନୁସନ୍ଧାନ, ଏଇଥିରେ ବ୍ୟାଘାତ ହେବ ବୋଲି ପୋଲିସ ଲୋକଙ୍କୁ ବାଟବଣା କରିବା ପାଇଁ ୟାକୁ ଧରିଲୁ, ତାକୁ ଧରିଲୁ, ୟାକୁ ଆଣିଲୁ, ତାକୁ ଆଣିଲୁ ଛାଡ଼ିଛି। କିନ୍ତୁ ପ୍ରକୃତ ଘଟଣା ପୋଲିସ ପାଖରେ ପହଞ୍ଚି ଯାଇଛି ଏବଂ ପୋଲିସ ତାର ଅନୁଧ୍ୟାନ କରିସାରିଛି ଏବଂ ପ୍ରକୃତ ଆସାମୀ କିଏ ପୋଲିସ ମଧ୍ୟ ଖୋଜ ଖବର କାଢ଼ିକିରି ବାହାର କରିସାରିଛି।
ଘଟଣା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ସର୍ବଣା ବିବେକ ଏମ୍ ମନା କରିଦେଇଛନ୍ତି। ତଦନ୍ତ ଜାରି ରହିଛି ଏବଂ ଅପରାଧୀ ଧରା ପଡ଼ିବା ପରେ ହିଁ ଯାହା କିଛି କହିହେବ ବୋଲି ସେ ଜଣାଇଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ପୂର୍ବରୁ ଦେଖାଉଥିଲୁ କେଉଁ ଗଳି ଦେଇ SNT ରୋଡ଼ରୁ ନିଜ ଚାମ୍ବରରୁ ବାହାରିଥିଲେ ପୀତବାସ ପଣ୍ଡା। ଆଉ ଯେଉଁ ଗଳି ବାଟ ଦେଇ ସେ ଆସିଥିଲେ, ଏଇ ଗଳି ଭଲ ଭାବରେ ଦେଖନ୍ତୁ। ଏଇ ଯେ ହେଲା ସିଟି ହସ୍ପିଟାଲ ସମ୍ମୁଖ, ଏଇ ରାସ୍ତା ଦେଇ ସେ ଯାଇ ପହଞ୍ଚିଥିଲେ ଗୋଲାପଲ୍ଲୀ ସାହିରେ। ଆଉ ଗୋଲାପଲ୍ଲୀ ସାହି ପହଞ୍ଚିବା ପରେ ଭୂପତି ହୋଟେଲକୁ ଯାଇ ଖାଦ୍ୟ ପାର୍ସଲ ଆଣିଥିଲେ। ଆଉ ତାପରେ କ'ଣ ହେଇଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛି ସେଇ ରାସ୍ତା ଦର୍ଶକ ବନ୍ଧୁ, ସିଟି ହସ୍ପିଟାଲ ରାସ୍ତା ସମ୍ମୁଖ। ଯେତେବେଳେ SNT ରୋଡ଼ରୁ ନିଜ ଚାମ୍ବରରୁ ବାହାରିଲେ ପୀତବାସ ପଣ୍ଡା, ଏଇ ରାସ୍ତା ଦେଇ ଯାଇଥିଲେ। ଆମ କ୍ୟାମେରା ପର୍ସନ ଉମା ଆପଣଙ୍କୁ ଦେଖାଉଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେଉଁଠି ଆପଣ ଦେଖୁଛନ୍ତି ଇଏ ହେଉଛି ସିଟି ହସ୍ପିଟାଲ ସମ୍ମୁଖ ରାସ୍ତା। ଯେତେବେଳେ ପୀତବାସ ପଣ୍ଡା SNT road ନିଜ ଚାମ୍ବରରୁ ବାହାରିଥିଲେ, ତାପରେ ଆସି କେଉଁଠି ପହଞ୍ଚିଥିଲେ, ଗଳିକୁ ଥରେ ଭଲ ଭାବରେ ନଜର ପକାନ୍ତୁ।
ଏଇ ବାଟ ଦେଇ ପୀତବାସ ପଣ୍ଡା ପହଞ୍ଚିଥିଲେ ଭୂପତି ହୋଟେଲରେ।
ପୀତବାସଙ୍କ ହତ୍ୟାକାରୀକୁ ଧରିବାକୁ ବ୍ରହ୍ମପୁର ପୋଲିସର ଏକାଧିକ ଟିମ୍ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆଜି ଏକାଧିକ ପୋଲିସ ଟିମ୍ ଫୁଲବାଣୀ ଏବଂ ଚୌଦ୍ୱାର ଯାଇଥିବା ସୂଚନା ମିଳିଛି। ସିସିଟିଭି ଏବଂ ମୋବାଇଲ କଲ୍ ରେକର୍ଡ ଏବଂ ଲୋକେସନରୁ ମିଳିଥିବା ତଥ୍ୟ ପ୍ରକାରେ ପୁଲିସ କିଛି ସନ୍ଦିଗ୍ଧକୁ ଡାକି ପଚରାଉଚରା ଜାରି ରଖିଥିବା ବେଳେ ଆଉ କିଛି ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ଆମେ ମୂଳକୁ ଯିବାର ଅଛି। ଏଭଳି କାଣ୍ଡ କାହିଁ ଘଟୁଛି, ସେ ସାଧାରଣ ଲୋକ ଉପରେ କାହିଁ ଘଟୁଛି କି ପୀତବାସ ଉପରେ କାହିଁ ଘଟିଛି କିମ୍ବା ବିଜେଡ଼ି ବିଜେପି ନେତାମାନଙ୍କ ଉପରେ ଏଭଳି ଅଘଟଣ କାହିଁ ଘଟୁଛି, ଏବଂ ସରକାରଙ୍କର ମାନସିକତା ଏବଂ ଅପରାଧୀମାନଙ୍କର ମାନସିକତା ଏ ଭିତରେ କେଉଁଠି ନା କେଉଁଠି ସେମାନେ ଜାଣିପାରୁଛନ୍ତି ଯେ ଆମକୁ ସୁରକ୍ଷା ମିଳିବ, ତେଣୁ ସେମାନଙ୍କ ସାହସଟା ବଢ଼ିଯାଇଛି। ଯେହେତୁ ବିଜେଡ଼ି ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଆପଣ ଦେଖିଥିବେ ପୋଲିସକୁ ଫ୍ରିଡ଼ମ୍ ଦିଆଯାଇଥିଲା, କୌଣସି ପ୍ରକାର ସେଠି ଇଣ୍ଟରଫରେନ୍ସ ନଥିଲା, ଯାହାଦ୍ୱାରା କି ଅପରାଧୀମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୋଇଥିଲା, ଭୟ ଥିଲା ଏବଂ ସେମାନେ ଅପରାଧ ଘଟାଇବା ପାଇଁ ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଖୁଲମ ଖୋଲା ସେମାନେ ଅପରାଧ ଘଟାଇବା ପାଇଁ ସାହସ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଏ ଥିଲା ଗୋଲାପଲ୍ଲୀ ସାହି, ଆଉ ଗୋଲାପଲ୍ଲୀ ସାହିରୁ ଭୂପତି ହୋଟେଲ ଦେଇ ପୀତବାସ ପଣ୍ଡା ଯାଇଥିଲେ ନିଜ ଘରକୁ। ଇଏ ହେଉଛି ସେଇ ଭୂପତି ହୋଟେଲ ଯେଉଁଠୁ ଖାଦ୍ୟ ପାର୍ସଲ ନେଇଥିଲେ ପୀତବାସ ପଣ୍ଡା। କୁହାଯାଉଛି ଯେ ଏଠୁ ବିରିୟାନୀ ନେଇଯାଉଥିଲେ, କିନ୍ତୁ ପୀତବାସ ପଣ୍ଡା ନିଜ ଘର ପାଖରେ ପହଞ୍ଚି ପାରିଲେନି।
ପୀତବାସ ଆଇନ ଏବଂ ରାଜନୀତିରେ ଜଡ଼ିତ ଥିବାରୁ କେଉଁ କାରଣ ପାଇଁ ତାଙ୍କୁ ଗୁଳି କରି ହତ୍ୟା କରାଗଲା ତାହା ଜାଣିବା ପୁଲିସ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଛି। କେତେବେଳେ ଜମି ବିବାଦର ତଦନ୍ତ କରାଯାଉଛି ତ ଆଉ କେତେବେଳେ ବାଲି କାରବାର ଲିଙ୍କକୁ ନେଇ ତଦନ୍ତ କରାଯାଉଛି।
ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ପୁରୀ ସାରିଛି ଗୋଟିଏ ସପ୍ତାହ, କିନ୍ତୁ ଏବେ ବି ପୁଲିସର ହାତ ଖାଲି। ଖାଲି ପଚରା ଉଚରା ଚାଲିଛି, ଖାଲି ଜେରା ଚାଲିଛି। 50ରୁ 60 ଜଣ ଲୋକଙ୍କୁ ପଚରା ଉଚରା ସରିଲାଣି। ସେଥିପାଇଁ ଆଜି ସମାଜ ଲାଇଭ୍ ଆସି ପହଞ୍ଚିଛି ଘଟଣାସ୍ଥଳରେ। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଜାଗା ଯେଉଁଠି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଆତତାୟୀ ଆସିଲେ ଆଉ ସିଧା ଗୁଳି କରି ଚାଲିଗଲେ। ଆମେ ସେଇ ଜାଗାରେ ଅଛୁ। ମୁଁ ଆମ କ୍ୟାମେରା ପର୍ସନ ଉମାଙ୍କୁ କହିବି, ସେ ଆପଣଙ୍କୁ ସେ ଚିତ୍ର ଦେଖେଇବେ। ମୋ ସହିତ ଥରେ ଆସନ୍ତୁ ଆଉ ଦେଖନ୍ତୁ। ଇଏ ହେଉଛି ବୈକୁଣ୍ଠ ନଗରର ସେ ଗଳି, ଆଉ ଏଇ ଜାଗା ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବ୍ୟାରିକେଡ଼ ବୁଲା ହେଇଛି, ଇଏ ହେଉଛି ସେଇ ଜାଗା ଯେଉଁଠି ଦୁଇ ଜଣ ଆସିଲେ ଆଉ କୁହାଯାଉଛି ଦେଶୀ ବନ୍ଧୁକରୁ ଗୁଳି ମାରିଛନ୍ତି। ଆଉ ସେ ବନ୍ଧୁକ କୁଆଡ଼େ ଆନ୍ଧ୍ରପ୍ରଦେଶରେ ତିଆରି ହେଇଥିଲା ସେ ବନ୍ଧୁକ, ଆଉ ସେଇ ବନ୍ଧୁକ ଧରି ଆସିଲେ ଆତତାୟୀମାନେ ଆଉ ମାତ୍ର 2.5 ମିଟର ଦୂର। ଦର୍ଶକ ବନ୍ଧୁ, ଆପଣ ଥରେ ଇମାଜିନ୍ କରନ୍ତୁ, 2.5 ମିଟର ଦୂର ଯଦି ପୀତବାସ ପଣ୍ଡାଙ୍କ ହତ୍ୟା ଏଇଠି କରାଯାଇଛି, ଆପଣ ଥରେ ଭାବନ୍ତୁ ତାମାନେ କେତେ ପାଖରୁ ଆତତାୟୀମାନେ ଆସିଲେ ଆଉ 2.5 ମିଟର ଦୂରରୁ ଗୁଳି କରି ଚାଲିଗଲେ। ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳୁନି। ଦର୍ଶକ ବନ୍ଧୁ, ପୁଲିସ କେବଳ ସିସିଟିଭି ଯାଞ୍ଚ କରୁଛି, ପୁଲିସ ପଚରା ଉଚରା କରୁଛି, କହୁଛି ଯେ ସିସିଟିଭିରୁ ମିଳିଥିଲା ଏମିତି ଏକ ଫୁଟେଜ୍ ଯେଉଁଠି ଗୋଟେ ଧଳା ଦାମୀ କାର୍ର ସୂଚନା ମିଳୁଥିଲା, ଆଉ ସେ ଦାମୀ କାର୍ ଭିତରେ କୁଆଡ଼େ 4-5 ଜଣ କିଛି ଡିସ୍କସନ୍ କରୁଥିଲେ। ତା ନେଇ ପୁଲିସର ସନ୍ଦେହ ବଢ଼ିଥିଲା ଆଉ ଖୋଲତାଡ଼ ଆରମ୍ଭ କରିଥିଲା, କିନ୍ତୁ ଖୋଲତାଡ଼ କେବଳ ଜେରାରେ ରହିଯାଇଛି। ଗୋଟିଏ ସପ୍ତାହ ପୁରିଗଲା, ଆଇନଜୀବୀ ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସର ହାତ ଖାଲି। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଆଜି ପହଞ୍ଚିଛୁ ସେଇ ବୈକୁଣ୍ଠ ନଗର ଗଳିରେ। ସମାଜ ଲାଇଭ୍ ଆଜି ପହଞ୍ଚିଛି ସେଇ ଜାଗାରେ। ଇଏ ହେଉଛି ସେଇ ଜାଗା ଦର୍ଶକ ବନ୍ଧୁ ଯେଉଁଠି ପୀତବାସ ପଣ୍ଡାଙ୍କୁ ହତ୍ୟା କଲେ ଦୁଇ ଜଣ। କୁହାଯାଉଛି ଏହା ପୂର୍ବ ପ୍ରସ୍ତୁତି ଥିଲା, ଆଗରୁ କୁଆଡ଼େ ପ୍ଲାନିଂ କରିଥିଲେ, 26ରୁ କୁଆଡ଼େ ପ୍ଲାନିଂ ହେଇଥିଲା ଆଉ 6 ତାରିଖରେ ତାର ଅଞ୍ଜାମ ଦେଲେ। ତାମାନେ ଇଏ ପୂର୍ବ ଯୋଜନା ଥିଲା। ଏପର୍ଯ୍ୟନ୍ତ ଜଣାପଡ଼ୁନି ଇଏ ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା। ଖାଲି କଥା ଉଠୁଛି ଦର୍ଶକ ବନ୍ଧୁ। କିଏ କହୁଛି ଜମି ବିବାଦକୁ ନେଇ ହତ୍ୟା କରାଯାଇଛି, କିଏ କହୁଛି ବାଲି ମାଫିଆଙ୍କ ସହିତ ଜଡ଼ିତ ଥିଲେ, କିଏ କହୁଛନ୍ତି ବ୍ୟକ୍ତିଗତ ଶତ୍ରୁତା ହେଇଥାଇପାରେ, କାହିଁକିନା ସିଏ ହେଉଛନ୍ତି ଜଣେ ଆଇନଜୀବୀ, ସିଏ ହେଉଛନ୍ତି ଜଣେ ନେତା, ସେଥିପାଇଁ କେହି ହତ୍ୟା କରିଥାଇପାରନ୍ତି। କିନ୍ତୁ କଥା ଏବେ ଖାଲି କଥାରେ ରହିଯାଇଛି ଦର୍ଶକ ବନ୍ଧୁ। ଆମେ ସେଥିପାଇଁ ତ ଆସି ପହଞ୍ଚିଛୁ ଏ ଗଳିରେ। କାହିଁକି ଆଜି ପର୍ଯ୍ୟନ୍ତ କେହି ଗିରଫ ହେଉନାହାନ୍ତି? ଖାଲି ପଚରା ଉଚରା ଚାଲିଛି। ଖବର ମିଳୁଛି ବ୍ରହ୍ମପୁର ଖଲିକୋଟରୁ ଉଠାଇ ନେଇଥିଲେ ଯୁବକମାନଙ୍କୁ। କୁହାଯାଉଥିଲା ସେ ଯେଉଁ କାର୍, ଦାମୀ ରଙ୍ଗର କାର୍, ଧଳା ରଙ୍ଗର କାର୍ ଥିଲା, ସେ କାର୍ ହେଉଥିଲା ଗୋଟେ ସିଆର୍ପିଏଫ୍ ଯବାନଙ୍କର। କିନ୍ତୁ ସେ ସିଆର୍ପିଏଫ୍ ଯବାନଙ୍କର କ'ଣ ହେଲା? ତାପରେ ଯେଉଁମାନଙ୍କୁ ଜେରା କଲା ପୋଲିସ, ପାଇଲା କ'ଣ?
ପୋଲିସ କେବଳ ପ୍ରତିଶ୍ରୁତି ଦେଉଛି ଯେ ବହୁତ ଜଲ୍ଦି ଆମେ ଆତତାୟୀମାନଙ୍କୁ ଧରିବୁ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଯେତେବେଳେ ଜଣେ ଆଇନଜୀବୀଙ୍କ ହତ୍ୟାକାରୀକୁ ଧରିପାରୁନାହାନ୍ତି, ଯେତେବେଳେ ଜଣେ ବିଜେପି ନେତାଙ୍କ ହତ୍ୟାକାରୀକୁ ଧରିପାରୁନାହାନ୍ତି, ସେତେବେଳେ ଦର୍ଶକ ବନ୍ଧୁ ଥରେ ଭାବନ୍ତୁ ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। ସେଇଥିପାଇଁ ତ ସମାଜ ଲାଇଭ୍ ଆସି ପହଞ୍ଚିଛି ଆଜି ବୈକୁଣ୍ଠ ନଗରରେ, ସିଲ୍କ ସିଟି ବ୍ରହ୍ମପୁରରେ। ଆଉ ଯେଉଁ ଜାଗାରେ ଇଏ ସେଇ ଜାଗା ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ତା ପୁଣି ଦେଶୀ ବନ୍ଧୁକରୁ, ଯାହା ନିର୍ମାଣ କରାଯାଇଥିଲା ଆନ୍ଧ୍ରପ୍ରଦେଶରୁ। ଆଉ ଆତତାୟୀମାନେ ଆସିଲେ ଆଉ କୁମାର ପୂର୍ଣ୍ଣିମାର କୋଳାହଳ ଭିତରେ, କୁମାର ପୂର୍ଣ୍ଣିମା ଆସିଏ, କାରଣ 26 ତାରିଖରୁ ପ୍ରସ୍ତୁତି ହେଇଥିଲା ଆଉ ଅପେକ୍ଷା ବସିଥିଲେ କେତେବେଳେ କୁମାର ପୂର୍ଣ୍ଣିମା ହେବ, କେତେବେଳେ ଜନସମାଗମ ବଢ଼ିବ, ଆଉ ତାର ସୁଯୋଗ ନେଇ ସେମାନେ ଆସିବେ ଆଉ ଗୁଳି କରି ଚାଲିଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗଳି, ବୈକୁଣ୍ଠ ନଗରର ସେଇ ଗଳି। ଭୂପତି ହୋଟେଲରୁ ପାର୍ସଲ ନେଇକି ଆସିଲେ ପୀତବାସ ପଣ୍ଡା। ଆଉ ଏଇ ଗଳିରେ ଯେତେବେଳେ ଆସିଲେ, ଆତତାୟୀମାନେ ଅପେକ୍ଷା କରି ବସିଥିଲେ। ଆତତାୟୀମାନେ ଏଇଠି ଅପେକ୍ଷା କରି ବସିଥିଲେ କେତେବେଳେ ପୀତବାସ ପଣ୍ଡା ଆସିବେ, ସ୍କୁଟି ଧରି ଆସିବେ ଆଉ ସେମାନେ ଯିବେ ସାମ୍ନାରୁ, ସାମ୍ନାରୁ ଯିବେ ଆଉ ମାତ୍ର 2.5 ମିଟର ଦୂରରୁ, ଦର୍ଶକ ବନ୍ଧୁ, ମାତ୍ର 2.5 ମିଟର ଦୂରରୁ ତାଙ୍କ ପାଖରେ ଯାଇ ତାଙ୍କ ଛାତି ପାଖରେ ଗୁଳି କରି ହତ୍ୟା କରିବେ। ଦର୍ଶକ ବନ୍ଧୁ, ଗୁଳି ଯାଇ ସିଧା ମେରୁଦଣ୍ଡରେ ଲାଗିଥିଲା ଆଉ ଅଚେତ ହୋଇପଡ଼ିଥିଲେ, ଛାନିଆ ହୋଇଯାଇଥିଲେ। ଆଉ ମେଡ଼ିକାଲକୁ ଯିବା ପୂର୍ବରୁ କୁହାଯାଉଛି ଯେ ପୀତବାସ ପଣ୍ଡା ମୃତ୍ୟୁବରଣ କରିସାରିଥିଲେ। ଆଜି ଦର୍ଶକ ବନ୍ଧୁ, କହିବା ପାଇଁ ଆମେ ଏଇଥିପାଇଁ ବାଧ୍ୟ ହେଉଛୁ ଯେ 7 ଦିନ ପୁରିଗଲାଣି, ସପ୍ତାହେ ପୁରିଗଲାଣି, କିନ୍ତୁ ଆତତାୟୀମାନଙ୍କର ଟେର ମିଳୁନି, କେହି ଗିରଫ ହେଉନାହାନ୍ତି। ଖାଲି ଖବର ମିଳୁଛି ଉଠାଇ ନେଉଛି ପୋଲିସ, କିନ୍ତୁ ଉଠାଇ ନେଇ କ'ଣ କରୁଛି? କାଲି ଆଉ ଗୋଟିଏ କଥା ଉଠୁଥିଲା, ଜଣେ ବିଜେପି ନେତା କହୁଥିଲେ ଏଠିକାର ଯେ ପୋଲିସ ସେ ଆତତାୟୀମାନଙ୍କୁ ଧରି ସାରିଛି ଆଉ ତା ପାଇଁ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରୁଛି, ପ୍ରମାଣ ଯୋଗାଡ଼ କରିସାରିଲା ପରେ ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି କେବେ କେବେ ଗିରଫ କରାଯିବ, ସେ ସମୟ କେବେ ଆସିବ? ଭୟଭୀତ ହୋଇପଡ଼ିଛନ୍ତି ଲୋକେ, କାହିଁକିନା ଯେତେବେଳେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଯାଉଛି, ଯେଉଁମାନଙ୍କ ହାତରେ ଆଇନ ଶୃଙ୍ଖଳା ଅଛି ତାଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ଥରେ ଭାବନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। ସବୁଦିନ ପରି ଏଇ ରାସ୍ତା ଦେଇ ପୀତବାସ ପଣ୍ଡା ଯିବା ଆସିବା କରୁଥିଲେ, କିନ୍ତୁ ସେଦିନ ସେ ଜାଣିନଥିଲେ ସେ ଦିନ ହେବ ତାଙ୍କ ପାଇଁ ଶେଷ ଦିନ। ସେ ଦିନ ଆଉ ଫେରିବେନି ସେମାନେ ଘରକୁ, ଆଉ ଫେରିବେନି ସେ ତାଙ୍କ ଚାମ୍ବରକୁ, ସେଇଠି ସବୁକିଛି ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ପୀତବାସ ପଣ୍ଡା ସେ କଥା ଭାବିନଥିଲେ। ଆଉ ଆମେ ଆସି ପହଞ୍ଚିଛୁ ସେଇ ଘଟଣାସ୍ଥଳରେ। ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିଥିବେ, ଆପଣ ଆପଣଙ୍କ ଟିଭିରେ ଦେଖିଥିବେ ଯେ ଏଇଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଏଇଠି ସ୍କୁଟି ପଡ଼ିଥିଲା। ଦର୍ଶକ ବନ୍ଧୁ, ସିଏ ହେଉଛି ଭେସ୍ପା ସ୍କୁଟି। କଥା ଉଠୁଥିଲା ଯେ ସ୍କୁଟିର ଡିକି ଖୋଲିଲା କିଏ, ସ୍କୁଟିର ଡିକି କିଏ ଖୋଲିଲା? ଯେତେବେଳେ ଭେସ୍ପା ସ୍କୁଟିର ଡିକି ଖୋଲିବା ଏତେ ସହଜ ନୁହେଁ, ସେଥିପାଇଁ ସନ୍ଦେହ କରାଯାଉଥିଲା ଯେହେତୁ ଜମିଜମା ବିବାଦର କଥା ଆସୁଛି, କିଛି ଜମିର କାଗଜପତ୍ର ନଥିଲା ତ ସେଇ ଜମିଜମା କାଗଜପତ୍ରକୁ ନେବା ପାଇଁ ଆତତାୟୀମାନେ ଗୁଳି କରି ଡିକି ଖୋଲି ନେଇଗଲେନି ତ? ଏବେ ବହୁତ ସାରା ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି, କିନ୍ତୁ ପ୍ରଶ୍ନର ଉତ୍ତର ମିଳୁନି ଦର୍ଶକ ବନ୍ଧୁ। ନା ପୋଲିସ ତା ଉତ୍ତର ଦେଇପାରୁଛି, ନା ବ୍ୟକ୍ତିଗତ ଭାବରେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ସେମାନେ ଦେଇପାରୁଛନ୍ତି। କାହିଁକିନା ସେମାନେ କହୁଛନ୍ତି ସେ ଜଣେ ଭଲ ମଣିଷ ଥିଲେ, ସେ ଜଣେ ସରଳ ମଣିଷ ଥିଲେ, ଦୁର୍ନୀତି ବିରୋଧରେ ସବୁବେଳେ ସଂଗ୍ରାମ କରୁଥିଲେ। ଯଦି ଏତେ ଭଲ ଥିଲେ ତାହେଲେ କିଏ ହତ୍ୟା କଲା? ହତ୍ୟା କଲା କିଏ ଦର୍ଶକ ବନ୍ଧୁ? ତା ପୁଣି ଏତେ ପାଖରୁ ଆସି 2.5 ମିଟର ଦୂରରୁ ହତ୍ୟା କିଏ କରି ଚାଲିଗଲା? ଆଉ ଯଦି ସାଧାରଣ କଥା ଥିଲା ତାହେଲେ ପୂର୍ବ ପ୍ରସ୍ତୁତି କିଏ କଲା? 26 ତାରିଖରୁ ପ୍ରସ୍ତୁତି ହେଲା, 6 ତାରିଖରେ ମାରି ଦିଆଗଲା। ତେବେ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା, ସେଇଥିପାଇଁ ଆମେ ଆସି ପହଞ୍ଚିଛୁ। ଆଉ ଆମେ ଆଜି ଚେଷ୍ଟା କରିବୁ ପୀତବାସ ପଣ୍ଡାଙ୍କ ଘରେ ପହଞ୍ଚିବୁ ଆଉ ତାଙ୍କ ପରିବାର ବର୍ଗଙ୍କ ଠାରୁ କିଛି ଶୁଣିବା ପାଇଁ ପାଇବୁ, ତାଙ୍କର ମତାମତ ନେବୁ ଯେ ବାସ୍ତବିକ ସିଏ କ'ଣ ଚାହୁଁଛନ୍ତି। ଆଜି ପର୍ଯ୍ୟନ୍ତ ସିଏ କହିବେ ଯେ ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି ନାହିଁ, ସେ ସବୁର କଥା ଏବେ ଜଣାପଡ଼ିବ। ଆପଣ ଦେଖନ୍ତୁ, ଆମ କ୍ୟାମେରା ପର୍ସନ ଦେଖେଇବେ, ମୁଁ କହିବି ତାଙ୍କୁ ଜୁମ୍ କରି ଦେଖେଇବେ। ଇଏ ହେଉଛି ସେଇ ରାସ୍ତା, ଆଉ ତାଙ୍କ ଘର ଭଲ ଭାବରେ ଦେଖନ୍ତୁ, ଏଇଠୁ ମାତ୍ର ଅନତି ଦୂରରେ ତାଙ୍କ ଘର। ଘର ପାଖରେ ତାଙ୍କୁ ଗୁଳି କରି ହତ୍ୟା କରିଦେଲେ ଆତତାୟୀମାନେ। ତଳେ ରହିଛି ଗୋଟିଏ ଲଜ୍, ଆଉ ଲଜ୍ ଉପରେ ରହୁଥିଲେ, ଇଏ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ, ମୋ କୁଡ଼ିଆ ଲଜ୍, ତା ଉପରେ ରହୁଥିଲେ ପୀତବାସ ପଣ୍ଡା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ରାତିରେ ଯେତେବେଳେ ପୀତବାସ ପଣ୍ଡା ନିଜ ଚାମ୍ବରରୁ ବାହାରିଥିଲେ ଆଉ ଭୂପତି ହୋଟେଲରୁ ପାର୍ସଲ ନେଇ ଘରକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଘରେ ପହଞ୍ଚି ପାରିଲେନି ପୀତବାସ ପଣ୍ଡା। ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନକୁ କହିବି ମୋ ସହିତ ସେ ଚାଲିବେ ଆଉ ତାଙ୍କ ଘରେ ଯାଇ ଆମେ ଯିବା ଆଉ ତାଙ୍କ ଘରେ ଆଜି ପଚାରି ବୁଝିବା ଯେ ବାସ୍ତବିକ ପୀତବାସ ପଣ୍ଡା କେମିତି ଲୋକ ଥିଲେ, ଯେ।
ଯେ ଯଦି ଏତେ ଭଲ ମଣିଷ ଥିଲେ, ତାହେଲେ ହତ୍ୟା କଲା କିଏ? ଏ ହତ୍ୟା ପଛରେ କ'ଣ ଷଡ଼ଯନ୍ତ୍ର ଲୁଚି ରହିଛି ଯେ କେମିତି ଏମିତି ହତ୍ୟା କଲେ ଯେ ଏଠି ସିସିଟିଭିରେ କହିଦେଇ ପାରିଲାନି? ଆତତାୟୀମାନେ କେମିତି ହତ୍ୟା କଲେ ଯେ ଏଠୁ ଫୁର ହେଇଗଲେ, କେହି କିଛି ଟେର ପାଉନି ଏପର୍ଯ୍ୟନ୍ତ ପୋଲିସ। ସେ କେମିତି ଆତତାୟୀ ଥିଲେ ଆଉ ପୋଲିସ ଏବେ କେମିତି ସନ୍ଧାନ କରୁଛି, ସେଥିପାଇଁ ପ୍ରଶ୍ନ ଉଠୁଛି ପୋଲିସ ଉପରେ ବର୍ତ୍ତମାନ ପାଇଁ। ଯଦି ଜଣେ ଆଇନଜୀବୀଙ୍କ ହତ୍ୟାରେ ଏମିତି ଘଟୁଛି ଦର୍ଶକ ବନ୍ଧୁ, ତାହେଲେ ଥରେ ଭାବନ୍ତୁ, ଯଦି ବିଜେପି ନେତାଙ୍କ ପକ୍ଷରେ ଏମିତି ଘଟଣା ଘଟୁଛି, ତାହେଲେ ସାଧାରଣ ଲୋକ ଏ ବ୍ରହ୍ମପୁର, ଇଏ କୁହାଯାଏ ସିଲ୍କ ସିଟି ବ୍ରହ୍ମପୁର, ଏଠି ନ୍ୟାୟ କେବେ ମିଳିବ ପୀତବାସ ପଣ୍ଡାଙ୍କୁ ସମସ୍ତେ ଚାହିଁ ବସିଛନ୍ତି। ବ୍ରହ୍ମପୁରବାସୀ ଚାହିଁ ବସିଛନ୍ତି, ଏ ବୈକୁଣ୍ଠ ନଗରବାସୀ ଚାହିଁ ବସିଛନ୍ତି ଯେ କେବେ ମିଳିବ ନ୍ୟାୟ ପୀତବାସ ପଣ୍ଡାଙ୍କୁ। ଇଏ ହେଉଛି ସେଇ ଜାଗା, ତାଙ୍କ ଘର, ପୀତବାସ ପଣ୍ଡାଙ୍କ ଘର ଇଏ ଆପଣ ଦେଖିପାରୁଥିବେ। ଇଏ ହେଲା ତଳେ ଲଜ୍ ଅଛି, ଉପରେ ପୀତବାସ ପଣ୍ଡା ରହୁଥିଲେ, କିନ୍ତୁ ଘରକୁ ପହଞ୍ଚି ପାରିନଥିଲେ। ପୀତବାସ ପଣ୍ଡା ଘରେ ପହଞ୍ଚି ପାରିନଥିଲେ ସେଦିନ ଦର୍ଶକ ବନ୍ଧୁ। ସେଦିନ ଚାମ୍ବରରୁ ବାହାରିଥିଲେ, ଭୂପତି ହୋଟେଲରୁ ପାର୍ସଲ ଆଣିଥିଲେ, କିନ୍ତୁ ଯେତେବେଳେ ନିଜ ଗଳି ଦେଇ ଆସିବା ପାଇଁ ଚେଷ୍ଟା କରୁଥିଲେ, ଦୁଇ ଜଣ ଆତତାୟୀ ଯିଏ ପୂର୍ବରୁ ପ୍ରସ୍ତୁତ ଥିଲେ କେତେବେଳେ ପୀତବାସ ପଣ୍ଡା ଫେରିବେ ଆଉ ତାଙ୍କୁ ଗୁଳି କରି ଚାଲିଯିବେ। ଯେତେବେଳେ 2.5 ମିଟର ଦୂରରୁ ଗୁଳି କରି ହତ୍ୟା କରାଯାଉଛି ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଆତତାୟୀମାନେ କେମିତି ପ୍ରସ୍ତୁତି କରିଥିବେ। କାହିଁକିନା ପ୍ରସ୍ତୁତି ଏତେ ଜୋରଦାର ଥିଲା ଯେ ମାରିଦେଲା ପରେ କୁଆଡ଼େ ଫୁର ହେଇଗଲେ ତାର ଟେର ପାଉନି ପୁଲିସ। ଜାଣିପାରିଲେନି ଏଠିକାର ଲୋକାଲ ଲୋକ ଯେ କୁଆଡ଼େ ଚାଲିଗଲେ, କୁଆଡ଼େ ଚାଲିଗଲେ ସେଇ ଆତତାୟୀ। ଇଏ ହେଉଛି ତାଙ୍କ ଘର, ପୀତବାସ ପଣ୍ଡାଙ୍କ ଘର। ପୀତବାସ ପଣ୍ଡା ତାଙ୍କ ପୁଅ କହୁଥିଲେ ସିଏ ଜଣେ ସାଧାରଣ ମଣିଷ ନଥିଲେ, ମୋ ବାପା ଜଣେ ଅସାଧାରଣ ମଣିଷ ଥିଲେ। ସେଥିପାଇଁ ତ ଏତେ ଲୋକ ଯେତେବେଳେ ସେ ମୃତ୍ୟୁବରଣ କଲେ ସେତେ ଲୋକ ଆସିଥିଲେ। ସେ ଜଣେ ଓକିଲ ଥିଲେ ଦର୍ଶକ ବନ୍ଧୁ, ଜଣେ ଆଇନଜୀବୀ ଥିଲେ, ଜଣେ ବିଜେପିର ନେତା ଥିଲେ, କିନ୍ତୁ ଆତତାୟୀମାନଙ୍କୁ ସେସବୁ କିଛି ଫରକ ପଡ଼ୁନଥିଲା। ସିଏ ଅପେକ୍ଷା କରି ବସିଥିଲେ ସୁଯୋଗକୁ, କେତେବେଳେ ସିଏ ଫେରିବେ ଆଉ କୁମାର ପୂର୍ଣ୍ଣିମାର ସେ ସୁଯୋଗ ନେଇ ତାଙ୍କୁ ହତ୍ୟା କରାଯିବ, ଦେଶୀ ବନ୍ଧୁକରେ ହତ୍ୟା କରାଯିବ। ସେ ବନ୍ଧୁକ ପୁଣି ଆନ୍ଧ୍ରପ୍ରଦେଶରୁ ତିଆରି କରାଯାଇଥିଲା ଆଉ ସିଧା ଆଣିଲେ ଫୁଟେଇ ଦେଇ ଚାଲିଗଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଟେର ପାଉନି ପୋଲିସ। ଆମେ ତାଙ୍କ ଘରକୁ ଯିବା, ପଚାରି ବୁଝିବା ତାଙ୍କ ପରିବାର ବର୍ଗଙ୍କ ଠାରୁ ସେ କେତେ ମର୍ମାହତ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ ନ୍ୟାୟ ନ ମିଳୁଛି ତାଙ୍କ ପରିସ୍ଥିତି କ'ଣ ଅଛି ଆଉ ଏଥିପାଇଁ ଦାୟୀ କିଏ, ଷଡ଼ଯନ୍ତ୍ର କିଏ କରିଥିଲା ଆଉ କେଉଁମାନେ ଏଥିରେ ସାମିଲ ଥିବେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଚାଲନ୍ତୁ ଆମ ସହିତ ଭିତରକୁ ଯିବା।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ମୋ ସ୍ୱାମୀকে ନ୍ୟାୟ ଦିଅନ୍ତୁ। ମୁଁ ଯେମିତି ହେଲେ ମୁଁ ଫାଶୀ ଦଣ୍ଡ ଦିଅନ୍ତୁ, ମୁଁ ସେଇଟା ଏକା ମୁଁ ମାଗୁଛି। ମୋର ସ୍ୱାମୀ ଏତେ ଭଲ ଥିଲେ, ଆଜି ପର୍ଯ୍ୟନ୍ତ ମୋତେ କେବେ ଦୁଃଖ ଜିନିଷଟା କ'ଣ ମୁଁ ଜାଣିନଥିଲି। ତାଙ୍କେ ବହୁତ ଭଲ ଲୋକ ଥିଲେ, ବହୁତ ଦୁନିଆରେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ସାରା ଲୋକ ଜାଣିଛନ୍ତି। ସେମିତି ମୁଁ ଏମିତି ଏକା ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ କି ଯେ ମୋର ଅନ୍ତତଃ ଦୁଃଖଟା ଅନ୍ତତଃ ବୁଝନ୍ତୁ, ମୋତେ ନ୍ୟାୟ ମାଗୁଛି। ମୁଁ ଆଉ କିଛି ମୋତେ ଦରକାର ନାହିଁ, ମୁଁ ନ୍ୟାୟ ଏକା ମାଗୁଛି। ତାଙ୍କେ ଯେମିତି ହେଲେ ଫାଶୀ ଦଣ୍ଡ ଦିଅନ୍ତୁ।
ବ୍ରହ୍ମପୁରରୁ ପ୍ରଦୀପ କୁମାର ଜେନା, ସୁଦର୍ଶନ ନାୟକ ଏବଂ ବିନୋଦ ପ୍ରଧାନଙ୍କ ସହିତ କ୍ୟାମେରା ପର୍ସନ ଉମାକାନ୍ତଙ୍କ ରିପୋର୍ଟ, ସମାଜ ଲାଇଭ୍।